ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ କୁମାର ଭରଦ୍ୱାଜ ଅଚାନକ ଭାବେ ସାରସକଣା ବ୍ଲକ ଗସ୍ତରେ ଆସି ପହଞ୍ଚିଥିଲେ। ପ୍ରଥମେ ତହସିଲ, ପରେ ସାରସକଣା ପଞ୍ଚାୟତ କାର୍ଯ୍ୟାଳୟ, ପରିଶେଷରେ ବ୍ଲକ କାର୍ଯ୍ୟାଳୟ ଗସ୍ତ କରି ବିଭିନ୍ନ କାର୍ଯ୍ୟକୁ ତଦାରଖ କରିଥିଲେ। ପ୍ରଥମେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ତହସିଲଦାର ନଥାଇ ଆଡିସନାଲ ତହସିଲଦାରଙ୍କ କାର୍ଯ୍ୟକୁ ପରଖିଥିଲେ। ସେହିପରି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପ୍ରଥମେ କାର୍ଯ୍ୟାଳୟର ସମ୍ମୁଖ ଭାଗରେ ହୋଇଥିବା ନିର୍ମାଣ କାର୍ଯ୍ୟକୁ ଦେଖି ପ୍ରଶଂସା କରିଥିଲେ। 36 ଲକ୍ଷ ଜମା ଟଙ୍କାର ବିନିଯୋଗ, ଡାଟା ଏଣ୍ଟ୍ରି ପାଇଁ 12,000 ପ୍ରଦାନ, ଆର୍ଏମ୍ସି ଠାରୁ ହାତକୁ ଆଣି ପଞ୍ଚାୟତକୁ ହସ୍ତାନ୍ତର କରିବା, 2,50,000 ବ୍ୟୟରେ ନିର୍ମାଣ ହୋଇଥିବା ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ଗୃହଗୁଡ଼ିକରୁ ମାତ୍ର 35 ଟଙ୍କା ଭଡ଼ା ନିଆଯାଉଛି, ତାକୁ ଅତ୍ୟନ୍ତ 500 ଟଙ୍କାକୁ ବୃଦ୍ଧି କରିବା, ବ୍ୟାଙ୍କ ପାସବୁକ୍ ସହ କ୍ୟାସବୁକ୍ ଅପଡେଟ୍ କରିବା, ପଞ୍ଚାୟତରେ ଶୌଚାଳୟ ନିର୍ମାଣର ପ୍ରଗତି, ଜେପିୟୁଙ୍କୁ ଲଗାତାର ପଞ୍ଚାୟତ ଭିଜିଟ୍ କରିବା ଏବଂ ଯେଉଁ ସବୁ କାର୍ଯ୍ୟ ପଞ୍ଚାୟତରେ କରାଯାଉଛି ତାହାକୁ ନୋଟିସ୍ ବୋର୍ଡରେ ଲଗାଇ ଲୋକଙ୍କ ଗୋଚରାର୍ଥେ ଦର୍ଶାଇବା ପରି ବିଭିନ୍ନ ଦିଗରେ ଆଲୋଚନା କରିବା ସହ ସମସ୍ତ ଦସ୍ତାବିଜକୁ ତଦାରଖ କରିଥିଲେ। ପରିଶେଷରେ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓ କରୁଣାକର ଢିଙ୍କାଙ୍କ ସହ ବିଭିନ୍ନ କାର୍ଯ୍ୟ ବାବଦରେ ଆଲୋଚନା କରି ସୁବିଧା ଅସୁବିଧା ବୁଝିଥିଲେ। ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ସପ୍ତାହରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରି ଲୋକଙ୍କ ସମସ୍ୟା ବୁଝିବା ସହ ତାହାର ସମାଧାନ କରିବାକୁ ବିଡିଓଙ୍କୁ କହିବା ସହ ଉପସ୍ଥିତ ସରପଞ୍ଚଙ୍କୁ ମଧ୍ୟ କହିଥିଲେ। ପରିଶେଷରେ ଉପସ୍ଥିତ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଏକ ତିନି ଚକିଆ ସାଇକେଲ ପ୍ରଦାନ କରିଥିଲେ। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।